ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ PRP ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛେ। ମୁଁ ଭାଗୀରଥି। ଚଳିତ ବର୍ଷ ଘାଗୁର୍ଲି ଗିରି ଗୋବର୍ଦ୍ଧନ ମନ୍ଦିରଠାରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଇଥିରେ ଘାଗୁର୍ଲି ପଞ୍ଚାୟତର ତଥା ଅନ୍ୟ ପଞ୍ଚାୟତରୁ ମଧ୍ୟ ବହୁତ ଲୋକ ଆସି ଯୋଗ ଦେଇଥିଲେ। ଦେଖୁନ୍, ଏଟା ଗାଈ ମାତାଙ୍କୁ ରଖାହେଇଛି, ଗୋମାତା ଏଟା ପୂଜା କରାହେବା। ଏଟା ପରିଚାଳନା ସଦସ୍ୟମାନେ ଅଛନ୍। ଏଟା ଦେଖୁନ୍ କେତେ ସୁନ୍ଦର ଦୃଶ୍ୟ। ଦୃଶ୍ୟଟା ହଉଛି ବୃନ୍ଦାବନର। ମୁଇଁ ଆପଣଙ୍କ ଭାଇମାନଙ୍କ ପସନ୍ଦ କରାବା କାଜେ ଏକା ଭିଡ଼ିଓ ମଝିରେ ଏଡ଼ିଟ୍ କରିଦେଇଛେ। ଏ ସିନ୍ଟା ହଉଛି ଗୋବର୍ଦ୍ଧନର ପ୍ରେମ ମନ୍ଦିର ଭିତରେ ଅଛି। ଏଇ ସିନ୍ଟା ଗୋଟେ ଝାଙ୍କି ବନା ହେଇଛି ସେନ। କେତେ ମନୋହର ଦୃଶ୍ୟ। ଦେଖୁନ୍, ମନ୍ଦିର ଭିତରକୁ ଟିକେ ଯିମା। ଏଇଟା ହଉଛି ଘାଗୁର୍ଲି ଜଗନ୍ନାଥ ଘାଗୁର୍ଲି ଗୋବର୍ଦ୍ଧନ ମନ୍ଦିର। ଏନ ଏଟା ହୋମ ହବା। ଏଇଟା ମନ୍ଦିର ଭିତର ଦୃଶ୍ୟ। ଦେଖୁନ୍, କେତେ ଭିଡ଼ ଲାଗିছে। ଏଟା ଗୋମାତାକେ ପୂଜା କରାହଉଛେ। ଏଟା ପୂଜକ ପିଣ୍ଟୁ ପାଢ଼ୀ କର୍ତ୍ତା ରହିଛନ୍ ଏଥର କିରଟି ନାଗ। କିରଟି ନାଗ ଆଉ ତାଙ୍କ ପତ୍ନୀ ପୂଜା କରୁଛନ୍। ଜୟ ଗୋମାତା। ଏଟା ଗୋମାତାକେ ଧୂପ ଦୀପ ଦିଆହଉଛେ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ହଉଛନ୍ ଗୋମାତା। ସମସ୍ତେ ଗୋମାତାକେ ପୂଜା କରିବା କଥା। ଗୋମାତା ଭିତରେ 33 କୋଟି ଦେବତା ରହିଛନ୍। ସେଥିଲାଗି ଗୋମାତାକେ ପୂଜା କଲେ ସବୁ ଦେବତା ପାଇସନ୍। ଏଟା ପ୍ରସାଦ ଖୋଉଛନ୍ ଗୋମାତାକେ।
ପୂଜା କରୁଛନ୍। ଏଟା ଘାସ ଦଉଛନ୍। ଜୟ ଶ୍ରୀକୃଷ୍ଣ। ଦେଖୁନ୍, ବହୁତ ସଂଖ୍ୟାରେ ଭକ୍ତ। ଏଟା ମନ୍ଦିରର ଏଟା ହୋମ ଆରମ୍ଭ ହେଇଗଲାନ। ବର୍ତ୍ତମାନ ହୋମ ଚାଲିଛି। ହୋମ ସରିଲେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। ଏଠାରେ ସମସ୍ତେ ପ୍ରସାଦ ପାଇକି ଘରକୁ ଯିବେ। ଏଟା ଭକ୍ତମାନେ ଏଟା ସବୁ ପ୍ରସାଦ ପାଇବାକେ ଯାଉଛନ୍। ଶହ ଶହ ସଂଖ୍ୟାରେ ଭକ୍ତ ଅଛନ୍। ପାଖାପାଖି 500 ଜଣ ହେଇଯିବେ। ବର୍ତ୍ତମାନ ପ୍ରସାଦର ବ୍ୟବସ୍ଥା କରାହେଇଛି। ସମସ୍ତେ ପ୍ରସାଦ ପାଇବେ। ଏଟା ଦରି ପକା ହଉଛି। ସମସ୍ତେ ଲାଇନରେ ଧାଡ଼ି ବାନ୍ଧି ବସୁଛନ୍, ପ୍ରସାଦ ପାଇବେ ବର୍ତ୍ତମାନ। ପ୍ରସାଦ ସେବନର ପରେ ପରେ ଗଉଡ଼ମାନଙ୍କର ପରମ୍ପରା ଗୌଡ଼ବାଡ଼ି ଖେଳ ଖେଳାଯିବ। ସେଟାକେ ଆପଣମାନେ